Friends, welcome to ମା ଭଗବତୀ କ୍ଲାସେସ୍। ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ କ୍ଲାସେସ୍ରେ କଳାମାଣିକ ବିଷୟଟି ପଢ଼ିଥିଲେ। ସପ୍ତମ କ୍ଲାସ୍ର ବିଷୟଟି ଟୋଟାଲି ସରିଯାଇଥିଲା। ଆମେ ଏବେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ମୁଁ କିଛି କ୍ୱେଶ୍ଚିନ୍ ବନିଛି, ସେଇ କ୍ୱେଶ୍ଚିନ୍କୁ ଆମେ ବି ଡିସ୍କସନ୍ କରିବା। ଓକେ।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଫାର୍ଷ୍ଟ କ୍ୱେଶ୍ଚିନ୍, କଳାମାଣିକର କବିଙ୍କର ନାମ କ'ଣ? କଳାମାଣିକର କବିଙ୍କ ନାମ କ'ଣ? କଳାମାଣିକର କବିଙ୍କ ନାମ ହେଉଛି ଅଭିମନ୍ୟୁ ସାମନ୍ତସିଂହାର। କଳାମାଣିକ କବିତାଟି କେଉଁ ଛାନ୍ଦରୁ ଅଣାଯାଇଛି? କଳାମାଣିକ କବିତାଟି କେଉଁ ଛାନ୍ଦରୁ ଅଣାଯାଇଛି? କଳାମାଣିକ କବିତାଟି ବିଦ୍ୱତ ଚିନ୍ତାମଣିଙ୍କ କାବ୍ୟର ସତସଇ ଛାନ୍ଦରୁ ଅଣାଯାଇଛି। ଓକେ। ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ଜଙ୍ଗଲରୁ ଶ୍ରୀକୃଷ୍ଣଙ୍କର ବିଳମ୍ବ ଦେଖି, ଶ୍ରୀକୃଷ୍ଣ ଫେରିବାରେ ଲେଟ୍ ଦେଖି ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ଓକେ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କେଉଁ କେଉଁ ନାମରେ ସମ୍ବୋଧନ କରନ୍ତି ବା ଡାକିଥାନ୍ତି? ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ମୋ ନିର୍ଧନ ଶଙ୍ଖାଳି, ଦରିଦ୍ର ପସାରା, ଅନ୍ଧର ଲହୁଡ଼ି, ହୃଦୟରତ୍ନହାରା, ନୟନ ପ୍ରତିମା ଇତ୍ୟାଦି ବହୁତ ନାମରେ ସେ ତାଙ୍କୁ ସମ୍ବୋଧନ କରିଥାନ୍ତି। କୃଷ୍ଣ କାହାକୁ ଦେଖି ଡରନ୍ତି ବା ଭୟ କରିଯାଆନ୍ତି? ଶ୍ରୀକୃଷ୍ଣ କାହାକୁ ଦେଖି ଡରନ୍ତି ବା ଭୟ କରିଯାଆନ୍ତି? ଶ୍ରୀକୃଷ୍ଣ ନିଜର ଛାଇକି ବା ଅନ୍ଧାରକୁ ଦେଖିକି ବହୁତ ଡରନ୍ତି ଶ୍ରୀକୃଷ୍ଣ। ଏହି କବିତାରେ ହରିଚନ୍ଦନ ବୋଲି କାହାକୁ ସମ୍ବୋଧନ କରାଯାଇଛି? ହରିଚନ୍ଦନ ମାନେ ଯେତେବେଳେ ହୃଦୟ ତାପ ବିନାଶନ କୁହାଯାଇଥିଲା, ମାତା ଯଶୋଦା ତାଙ୍କର ତାପ, ତାଙ୍କର ଯେତେବେଳେ କଷ୍ଟକୁ ଦୂର କରିବା ପାଇଁ ଏଠି ହରିଚନ୍ଦନ ବୋଲି ସମ୍ବୋଧନ କାହା କରିଛନ୍ତି? ଶ୍ରୀକୃଷ୍ଣଙ୍କୁ ସେ ହରିଚନ୍ଦନ ବୋଲି ସମ୍ବୋଧନ କରିଛନ୍ତି। ଶ୍ରୀକୃଷ୍ଣଙ୍କୁ କ'ଣ ରୁଚଇ ନାହିଁ? ଶ୍ରୀକୃଷ୍ଣଙ୍କୁ କ'ଣ ରୁଚଇ ନାହିଁ? ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧାମ ଓ ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚଇ ନାହିଁ। ଓକେ। କିଏ ଶ୍ରୀକୃଷ୍ଣଙ୍କ ଉପରେ ଲୋଭାନ୍ତି ବା ଲୋଭେଇ ଯାଆନ୍ତି ବୋଲି ମାତା ଯଶୋଦାଙ୍କ ମନରେ ଡର ଥାଏ? ଶ୍ରୀକୃଷ୍ଣଙ୍କୁ ଦେଖିଲେ କାହାର ଲୋଭ ଆସିଯାଏ, ସେଇ କଥା କୁହାହେଇଛି ଏଠି। ସେ ଆନ୍ସର୍ ହେଉଛି ଡାକିନୀ ବା ଡାହାଣୀମାନଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଲୋଭ ହେଇଯାଏ, କାରଣ ଦେଖିବାକୁ ଶ୍ରୀକୃଷ୍ଣ ବହୁତ ସୁନ୍ଦର ଅଟନ୍ତି। ସେଥିପାଇଁ ଶ୍ରୀକୃଷ୍ଣଙ୍କ ପ୍ରତି ଡାହାଣୀମାନେ ଲୋଭେଇ ଯାଆନ୍ତି ବୋଲି ମାତା ଯଶୋଦାଙ୍କ ମନରେ ଡର ଥାଏ। ଶ୍ରୀକୃଷ୍ଣଙ୍କୁ କେଉଁଠାକୁ ଯିବା ପାଇଁ ମାତା ଯଶୋଦା ବାରମ୍ବାର ମନା କରୁଥିଲେ ବା ବାରଣ କରୁଥିଲେ? କେଉଁଠାକୁ? ବନକୁ। 10 କ୍ୱେଶ୍ଚିନ୍, କିଏ ଶ୍ରୀକୃଷ୍ଣଙ୍କୁ ବନକୁ ଯିବା ପାଇଁ ବାରଣ କରୁଥିଲେ? କିଏ କରୁଥିଲେ? ମାତା ଯଶୋଦା। ମାତା ଯଶୋଦା ତାଙ୍କୁ ବାରମ୍ବାର ବାରଣ କରୁଥିଲେ କି ଜଙ୍ଗଲକୁ ଯିବା ପାଇଁ, କାରଣ ସେ ଡରୁଥିଲେ କି ଶ୍ରୀକୃଷ୍ଣ ଛୋଟ ଅଛନ୍ତି ଏବଂ ସେ ନିଜର ଅନ୍ଧାରକୁ ଥିଲେ ଡରିଯାଆନ୍ତି। ସେଥିପାଇଁ ବନକୁ ଏକୁଟିଆ ଯିବାକୁ ମାତା ଯଶୋଦା ତାଙ୍କୁ ମନା କରୁଥିଲେ। ଓକେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, କ'ଣ ମାତିବାର ମାତା ଯଶୋଦାଙ୍କ କାନକୁ ଶୁଭୁଛି? କ'ଣ ମାତିବାର ମାନେ କ'ଣ? ଅନ୍ଧାର ହେବାର ଯେଉଁ କ'ଣ ମାତି ହେଇଛି? ନିଶାଚର ପ୍ରାଣୀମାନେ ଯେଉଁମାନେ ବାଘ, ଭାଲୁ, ହାତୀ, ଘୋଡ଼ା, ଏମାନଙ୍କୁ ନିଶାଚର ପ୍ରାଣୀମାନେ କୁହାଯାଇଛି। ଏମାନଙ୍କୁ ଶୁଭୁଛି, ଏମାନଙ୍କ ଡାକ ମାତା ଯଶୋଦାଙ୍କ କାନକୁ ଶୁଭୁଛି ବୋଲି ମାତା।